ଓହୋ, ଆପଣମାନେ ଦର୍ଶନ କରନ୍ତୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସୁନ୍ଦର ଭାବରେ ଦର୍ଶନ ହେଉଛନ୍ତି। ଏଇ ଯୋଉ ମଙ୍ଗଳାୟତନ ହର ହରି ସର୍ବ ମହାପ୍ରଭୁଙ୍କର ପାପୋହಂ ପାପ କର୍ମାହಂ ପାପାତ୍ମା ପାପ ସମ୍ଭବ ତ୍ରାହିମାಂ ପାପିନ ଘୋର ସର୍ବ ପାପ ହରୋ ହରି ସର୍ବ କ୍ଳେଶ ହରୋ ହରି ସର୍ବ ଦୁଃଖ ହରୋ ହରି। ମହାପ୍ରଭୁ ଆଜି ବଳଭଦ୍ରଙ୍କ ବାଡ଼ରେ ଆପଣ ଦେଖୁଛନ୍ତି, କାରଣ ବଡ଼ ଗୋସେଇଁ, ବଡ଼ ଠାକୁର, ଭଗବାନଙ୍କର ବଡ଼ ଭାଇ, ତେଣୁ ତାଙ୍କୁ ପ୍ରଥମ ସୁଯୋଗ, ତାଙ୍କ ପାଖରେ ଆଗ ପ୍ରଥମ ଆଳତୀ ହେଲା। ତାପରେ ଆପଣ ଦେଖନ୍ତୁ ସାନ ଭାଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମଙ୍ଗଳା ଆଳତୀ ହେଉଛି। ତାପରେ ଭଉଣୀ ସୁଭଦ୍ରାଙ୍କ ପାଖରେ ଆଳତୀ ହେଲା। ତିନି ଠାକୁରଙ୍କର ମଙ୍ଗଳା ଆଳତୀ ଆପଣମାନେ ଦର୍ଶନ କରୁଛନ୍ତି। ବଡ଼ଦାଣ୍ଡରେ ଭକ୍ତ ଜନ ଲକ୍ଷ ଲକ୍ଷ ଜନତା ଉର୍ଦ୍ଧ୍ୱ ବାହୁ ହେଇକିରି ମହାପ୍ରଭୁଙ୍କ ଜୟଗାନ କରିକିରି ମଙ୍ଗଳ ଶ୍ରୀ ହରିବୋଲ ହୁଳହୁଳି ପକେଇକିରି ଆପଣମାନେ ଦେଖିବେ ସୁନ୍ଦର ଭାବରେ ଝଲି ଝରଝରିକା ମୃଦଙ୍ଗ ପଟହୋ ଭେରିଚ ଶଙ୍ଖଧ୍ୱନି ବୀଣା ତୁମ୍ବରୁ ରାନକଶ ପନବୋ ଘଣ୍ଟାରବୋ ଘରଘରି ତୁମ୍ବୁରା କରମଣ୍ଡଳୀ କରତାଳି କାହାଳି ହୁଳହୁଳି ଏତେ ବାଦ୍ୟାପି ସୁଘୋଷ ସହିତାଂ କୁର୍ବନ୍ତୁ ତେ ମଙ୍ଗଳମ। ସେ ମଙ୍ଗଳମୟଙ୍କର ମଙ୍ଗଳ କାମନା କରୁଛନ୍ତି ସମସ୍ତ ଭକ୍ତବୃନ୍ଦମାନଙ୍କର। ଭକ୍ତମାନେ କହୁଛନ୍ତି, ପ୍ରଭୁ ଆପଣ ମଙ୍ଗଳମୟ, ଟିକେ କୃପା କରି ଚାହିଁଦେଲେ ଜଗତ କଲ୍ୟାଣ ହେବ, ଜଗତର ମଙ୍ଗଳ ହେବ, ଆମର ମଙ୍ଗଳ ହେବ, ଆମ ପିଲା ଛୁଆଙ୍କର ମଙ୍ଗଳ ହେବ। ଏଇ ଯୋଉ ସାଧାରଣ ଜନତା ଅପେକ୍ଷା କରିଛନ୍ତି, ପ୍ରଭୁ ଏଇ ଦର୍ଶନ କରିଦେଲେ ପୁରା ଜୀବର ସମସ୍ତ ଦୁଃଖ ଚାଲିଯାଏ। ହେ ଦୁଃଖ ହାରି, ହେ ସଙ୍କଟ ହାରି, ହେ ସମସ୍ତଙ୍କ କଷ୍ଟ ହାରି, ତେଣୁ ସମସ୍ତଙ୍କ ଦୁଃଖ କଷ୍ଟ ହରଣ କରି ଆପଣ ଏଇ ମଙ୍ଗଳା ଆଳତୀର ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରିଛନ୍ତି, ଧନ୍ୟ କରିଛନ୍ତି। ତେଣୁ ହେ ମହାପ୍ରଭୁ, ଆମର କୋଟି କୋଟି ନମନ, କୋଟି କୋଟି ନମନ, କୋଟି କୋଟି ପ୍ରଣାମ। ତେଣୁ ମହାପ୍ରଭୁଙ୍କର ଯେ ଅପୂର୍ବ ମଙ୍ଗଳା ଆଳତୀର ଦର୍ଶନ ଆପଣ ଆଉ ପାଇବେନି। ଆଜି ବଡ଼ଦାଣ୍ଡରେ ଗୋଟିଏ ଥର ଦର୍ଶନ କରନ୍ତୁ। ମଙ୍ଗଳା ଆଳତୀ ଏବେ ଏପର୍ଯ୍ୟନ୍ତ ଚାଲିଛି ଭଗବାନଙ୍କର। ଆପଣ ଦେଖିବେ କର୍ପୂର ଆଳତୀ, କର୍ପୂର ଆଳତୀ ପରେ ବଡ଼ ଆଳତୀ, ଏଇ ଯୋଡ଼ିଆ ଆଳତୀ ହବ। ଇଏ କର୍ପୂର ଆଳତୀ ଚାଲିଛି। କର୍ପୂର ଆଳତୀ ପରେ ବର୍ତ୍ତମାନ ମହାପ୍ରଭୁଙ୍କର ଆଉ ଦିବ୍ୟ ଆଳତୀ ହବ। ଏ ବୋଧ ହୁଏ ଦୁଇଟା ଯାକ ଆଳତୀ ସରିଲା। ତେଣୁ ମହାପ୍ରଭୁଙ୍କର ଏଇ ଯୋଉ ଯୋଡ଼ିଆ ଆଳତୀ ହେଲା ଆପଣମାନେ ଦେଖିଲେ। ୟା ପରେ ଆଉ ଗୋଟେ ଛୋଟିଆ ଆଳତୀ ହବ। ସେ ଆଳତୀଟା ଆପଣଙ୍କର ଅତି ଅପୂର୍ବ ଦର୍ଶନ। ତାକୁ ସମସ୍ତଙ୍କ ଛୋଟିଆ ଛୋଟିଆ ବଳତି ଦେହରେ ଆଳତୀ ହୁଏ। ସେଇ ଆଳତୀ ବର୍ତ୍ତମାନ ଚାଲିଛି। ଆପଣମାନେ ନିରୀକ୍ଷଣ କରି ଆପଣମାନେ ମଣ୍ଡପ ଉପରେ ଦେଖନ୍ତୁ। ଶ୍ରୀ ଓଡ଼ିଶାର ପ୍ରଥମ ଯୋଉ ଆଧ୍ୟାତ୍ମିକ ଚ୍ୟାନେଲ ଥିଲା ଅଛି, ସେଇ ଓଟିଭିର ଏବଂ ପ୍ରାର୍ଥନା ଟିଭିରେ ଆପଣମାନେ ଏଇ ରୂପକୁ ସ୍ୱରୂପକୁ ଦର୍ଶନ କରୁଛନ୍ତି, ଦିବ୍ୟ ମଙ୍ଗଳା ଆଳତୀର ଦର୍ଶନ କରୁଛନ୍ତି। ତେଣୁ ମଙ୍ଗଳା ଆଳତୀର ଦର୍ଶନ ଇଏ ଭାଗ୍ୟରେ ଥିଲେ ମିଳେ। ମହାପ୍ରଭୁ ସେଇମାନଙ୍କୁ ଦର୍ଶନ ଦିଅନ୍ତି ଯାପର କୃପା ରାମ କି ହୋଇ ତାପର କୃପା କରି ସବୁ କହି। ଭଗବାନଙ୍କର ଅପୂର୍ବ ଦର୍ଶନ ଆପଣମାନେ ଦର୍ଶନ କରି ନିଜକୁ କୃତାର୍ଥ ମନେ କରୁଛନ୍ତି। ତେଣୁ ମହାପ୍ରଭୁ ଆପଣଙ୍କୁ ଅଭିନନ୍ଦନ ଏବଂ ଅଭିବନ୍ଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।